କାଳିଆରେ, ତତେ ଛାଡ଼ି ମୁଁ କୁଆଡ଼େ ଯିବି? ତୁ ପରା ଏ ଦୁଃଖୀର ରଙ୍କ, ତୁ ପରା ଏ ଅଭାଗାର ନାଥ, ତୁ ପରା ଏ ଅନ୍ଧର ଲଉଡ଼ି। ଏ କାଳିଆ, ବାତ୍ୟା ଆସିଲାଣି, ପ୍ରବଳ ପବନ ହେଲାଣି, ବୋଧେ ପବନ ଆମ ବସା ଭାଙ୍ଗିଦବରେ। ଚାଲ ପଳେଇବା ଆମେ। ବାତ୍ୟା ଆଶ୍ରୟସ୍ଥଳକୁ ତ ସମସ୍ତେ ଚାଲି ଯାଉଛନ୍ତି, ତତେ କ'ଣ ଏକା ଛାଡ଼ି ମୁଁ ଯାଇପାରିବି? ତୁ ପରା ମୋ ପରିବାର ଲୋକ। ଗତକାଲି ବାତ୍ୟା ସମୟରେ ଏଭଳି ଏକ ଭାବବିହ୍ୱଳ ଦୃଶ୍ୟ ଆସିଥିଲା ବାତ୍ୟା ପ୍ରବଣ ଅଞ୍ଚଳରୁ। ସମୁଦ୍ରରୁ ମାଡ଼ି ଆସୁଥିବା ବାତ୍ୟା ମୁହଁରୁ ମହାପ୍ରଭୁଙ୍କୁ ରକ୍ଷା କରିବାକୁ ଜଗାକୁ ନେଇ ଜଣେ ଭକ୍ତ ଧାଉଁଥିବାର ଏ ଦୃଶ୍ୟ ଦେଖି ମନେ ହେଉଛି, ସତରେ ଏ ମଣିଷ କେତେ ଯେ ଚିନ୍ତିତ ତା ପାଇଁ, ଯାହା ଯୋଗୁଁ ସେ ଆଜି ଏ ଧରାପୃଷ୍ଠରେ ଅଛି। ତା ପାଇଁ ଯେ ଜଗତର କଲ୍ୟାଣ ପାଇଁ ସଦା ସର୍ବଦା ଚିନ୍ତିତ, ଯେ ଜଗତବାସୀଙ୍କ ପାଇଁ କର୍ତ୍ତବ୍ୟନିଷ୍ଠ। ସେଇ ଯୋଗୁଁ ତ କଥାରେ ପରା ଅଛି, ଭଗବାନଙ୍କ ପାଇଁ ପାଗଳ ହୋଇଯାଅ, ଭଗବାନ ତୁମ ପାଇଁ ପାଗଳ ହୋଇଯିବେ। ତୁମେ ଗୋଟିଏ ପାଦ ଆଗକୁ ବାସ୍ ବଢ଼େଇ ଦେଖ, ପୂର୍ଣ୍ଣ ବିଶ୍ୱାସ ଓ ସମର୍ପଣ ଭାବ ରଖି ଦେଖିବ, ମହାପ୍ରଭୁ ତମଠାରୁ 10 ପାଦ ଆଗକୁ ପଳେଇ ଆସିବେ। ଧନ୍ୟବାଦ। ଜୟ ଜଗନ୍ନାଥ।